ଆଜିର ଗଳ୍ପ ରାମାୟଣ ଦ୍ୱାରା ପରିବର୍ତ୍ତନ ଆସିଲା। କୌଣସି ଲୋକ ଜଣେ ମହାତ୍ମାଙ୍କୁ ପଚାରିଲା, ମହାତ୍ମା, ରାମାୟଣକୁ ସତ ବୋଲି ମାନିବା କି ମିଛ ବୋଲି ମାନିବା? ମହାତ୍ମା ଉତ୍ତର ଦେଲେ, ଯେତେବେଳେ ରାମାୟଣ ରଚନା କରାଯାଇଥିଲା ସେତେବେଳେ ମୁଁ ନଥିଲି କି ତୁମେ ନଥିଲ। ରାମଚନ୍ଦ୍ର ଯେତେବେଳେ ବଣରେ ବୁଲୁଥିଲେ ସେତେବେଳେ ମୋର ଅସ୍ତିତ୍ୱ ମଧ୍ୟ ନଥିଲା। ତେଣୁ ମୁଁ କେମିତି କହିବି ରାମାୟଣ ଠିକ୍ କି ଭୁଲ? ମୁଁ କିନ୍ତୁ ଏତିକି କହିପାରେ, ରାମାୟଣ ଠିକ୍ ହେଉ ବା ଭୁଲ ହେଉ, ତାହା ପଢ଼ିବା ପରେ ମୁଁ ଠିକ୍ ବାଟକୁ ଆସିଗଲି। ଇଚ୍ଛା ଥିଲେ ତୁମେ ମଧ୍ୟ ସେହି ପନ୍ଥା ଧରିପାର।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।